ମୌସୁମୀ, 10 ଦିନ ପୂର୍ବରୁ, 7 ଦିନ ପୂର୍ବରୁ ବାତ୍ୟା ମହାବାତ୍ୟା ନେଇ କୌଣସି ଆକଳନ କରିବା ସମ୍ଭବପର ନୁହେଁ, ଯୁକ୍ତିସିଦ୍ଧ ନୁହେଁ, ବିଜ୍ଞାନ ସମ୍ମତ ନୁହେଁ। ଏକଥା ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଜିଏଫ୍ଏସ୍ର ଆକଳନକୁ କେମିତି ଖଣ୍ଡନ କରୁଛି ଆଇଏମ୍ଡି ବା ଏତେ ଆଗରୁ ଏ ସମ୍ପର୍କରେ ଆକଳନ ହାସ୍ୟାସ୍ପଦ ବୋଲି ମଧ୍ୟ କୁହାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଯେଉଁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜିଏଫଏସ୍ କଥା କୁହନ୍ତୁ କିମ୍ବା ୱିଣ୍ଡି କଥା କୁହନ୍ତୁ, ସେମାନେ ଅନେକ ସମୟରେ ତାଙ୍କର ଯେଉଁ ପୂର୍ବାନୁମାନ ରହିଛି, ତାଙ୍କର ଯେଉଁ ମଡେଲ ରହିଛି, ତାକୁ ମଧ୍ୟ ଚେଞ୍ଜ କରିଥାନ୍ତି। ଯେତେବେଳେ ପାଣିପାଗ ସମ୍ବନ୍ଧୀୟ ଖବର ଆସେ, ସେତେବେଳେ ଆମେ ଅନେକ ସମୟରେ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗର ଯେଉଁ ଇନଫର୍ମେସନ ଥାଏ, ତାରି ଉପରେ ଅଧିକ ନିର୍ଭରଶୀଳ ଥାଉ ଓ ତାହା ବିଶ୍ୱାସଯୋଗ୍ୟ ମଧ୍ୟ ଥାଏ। ଦେଖନ୍ତୁ, ଅକ୍ଟୋବର ମାସ ଆସିଛି। ଅକ୍ଟୋବର ମାସରେ ବାତ୍ୟା ସବୁବେଳେ ଓଡ଼ିଶାର ଭୟ ବଢ଼ାଇଥାଏ। ଓଡ଼ିଶା ଅନେକ ସମୟରେ ଅକ୍ଟୋବର ମାସରେ ବାତ୍ୟାକୁ ସାମ୍ନା କରିଥାଏ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ମହାବାତ୍ୟାର କଥା ଆସୁଛି, ଯାହାକି ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫଏସ୍ ମଡେଲ ଦର୍ଶାଉଛି କି ଅକ୍ଟୋବର 18ରୁ 25 ଭିତରେ ଗୋଟେ ମହାବାତ୍ୟା ଆସୁଛି ବଙ୍ଗୋପସାଗରରେ, ଯାହାକି ହିଟ୍ କରିପାରେ ଆନ୍ଧ୍ରପ୍ରଦେଶ ଉପକୂଳ କିମ୍ବା ପଶ୍ଚିମବଙ୍ଗ ଉପକୂଳ କିମ୍ବା ସୁନ୍ଦରବନ ପାଖରେ କୋଉଠି ଏକ ହିଟ୍ କରିପାରେ, ଯାହାର ପ୍ରଭାବ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଉପରେ ରହିପାରେ ଓ 17 ବେଳକୁ ଅବପାତ ହେବ ବା ଡିପ୍ରେସନ ହେବ। ତାପରେ ଏହା 18ରୁ 25 ଭିତରେ ଗୋଟେ ମହାବାତ୍ୟାର ରୂପ ନେଇକି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ହିଟ୍ କରିକି ସେଇ ସବୁ ରାଜ୍ୟଗୁଡ଼ିକର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ଗୋଟେ ପ୍ରଭାବ ପକାଇପାରେ। ତେଣୁ ଏଇ ମହାବାତ୍ୟାର ଖବର ଆସିଲା ପରେ ନିହାତି ଭାବେ ସମସ୍ତେ ଡରିଥିବେ, ଛାନିଆ ହେଇଥିବେ କି ସତରେ ଗୋଟେ ମହାବାତ୍ୟା ଆସୁଛି କି, ଓଡ଼ିଶା ଗୋଟେ ମହାବାତ୍ୟାକୁ ପୁନର୍ବାର ଅକ୍ଟୋବର ମାସରେ ସାମ୍ନା କରିବାକୁ ଯାଉଛି କି? ତେବେ ଏଇ ଖବର ଯେତେବେଳେ ପ୍ରସାରଣ ହେଲା, ଜିଏଫଏସ୍ ମଡେଲ, ଅନ୍ୟ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଯେତେବେଳେ ଏଇ ପୂର୍ବାନୁମାନ କଲେ, ମଡେଲ ଦେଖେଇଲେ, ସେତେବେଳେ ଆଞ୍ଚଳିକ ପାଣିପାଗ ବିଭାଗ ଆଜି ଟ୍ୱିଟ୍ କରି ସୂଚନା ଦେଇଛି କି ବାତ୍ୟା ସମ୍ପର୍କିତ ଖବର ଯେଉଁ ବର୍ତ୍ତମାନ ସମୟ ଚାଲିଛି, ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇନାହିଁ, ଗୋଟେ ସିଷ୍ଟମ ଫର୍ମେସନ ହେଇନି, ଆଉ ବାତ୍ୟା ଆସିବାର 7 ଦିନ ଆଗରୁ ଇନଫର୍ମେସନ ସେମାନେ ଆଟଲିଷ୍ଟ ଦେଇପାରିବେ। ଏତେ ଆଗରୁ ଇନଫର୍ମେସନ ଦେବା ସମ୍ଭବପର ନୁହଁ। ସେମାନେ କୌଣସି ପୂର୍ବାନୁମାନ ଏ ନେଇ କରିନାହାନ୍ତି। ତେବେ କ'ଣ ରହିଛି ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଉମାଶଙ୍କର ଦାସ। ସାର୍, ବାତ୍ୟା ଆସୁଛି, ସେପରି ମହାବାତ୍ୟା ଆସୁଛି, ଅନେକ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ତାଙ୍କ ମଡେଲ ଦେଖାଉଛି, ତ ଆମ ମନରେ ଭୟ, ସତରେ ଗୋଟେ ଓଡ଼ିଶା ମହାବାତ୍ୟାକୁ ସାମ୍ନା କରିବ କି ଅକ୍ଟୋବର ମାସରେ?
କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ସେମିତି କୌଣସି ସୂଚନା ଜାରି ହୋଇନାହିଁ କି ପୂର୍ବାନୁମାନ ମଧ୍ୟ କରାଯାଇନି। କିନ୍ତୁ ଏଇ ଯେଉଁ ବାତ୍ୟା ସମ୍ପର୍କିତ ଘଟଣାଟି ଆମର ଘୁରି ବୁଲୁଥିଲା, ଯେଉଁଟାକି ମିଡ଼ିଆ ମାଧ୍ୟମରେ, ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ହିଁ ଲୋକମାନଙ୍କୁ ସୂଚନା ଦେଉଛି, ସେ ଯେଉଁ ଘଟଣାଟି ସମ୍ପୂର୍ଣ୍ଣ ଗୁଜବ ଏବଂ କାଳ୍ପନିକ ମଧ୍ୟ। ଏଇ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା ଜାରି ହୋଇନାହିଁ।
ଜିଏଫଏସ୍ ମଡେଲ, ୱିଣ୍ଡି ଏଭଳି ଯେତିକି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଅଛନ୍ତି, ତାଙ୍କ ମଡେଲ ଯେଉଁ ଦର୍ଶାଉଛି କି ସେମାନେ ନିର୍ଦ୍ଦିଷ୍ଟ ଭାବେ କହିଦେଉଛନ୍ତି କି 18ରୁ 25 ଭିତରେ ମହାବାତ୍ୟା ଫର୍ମେସନ ହେଇପାରେ, ବଙ୍ଗୋପସାଗରରେ ହେବ, ଆନ୍ଧ୍ର ଉପକୂଳ କିମ୍ବା ସୁନ୍ଦରବନ, ପଶ୍ଚିମବଙ୍ଗ ଉପକୂଳରେ କୋଉଠି ଗୋଟେ ହିଟ୍ କରିପାରେ, ଏତେ ନିର୍ଦ୍ଦିଷ୍ଟ ଭାବେ କହିପାରୁଛନ୍ତି। ତ ଯଦି ଗୋଟେ ବାତ୍ୟା ଆସେ, କେତେ ଦିନ ଆଗରୁ ଆପଣ ଗୋଟେ ସଠିକ ସୂଚନା ଦେଇପାରିବେ ଅନୁମାନ କରିକି?
ଦେଖନ୍ତୁ, ଯେଉଁ ରହୁଛି ଆମର ବିସ୍ତାରିତ ପରିସର ଆକଳନ, ତାର 14 ଦିନ ମଧ୍ୟରେ ଆପଣଙ୍କର ଇଣ୍ଡିକେସନ ମିଳିବ ଏବଂ 7 ଦିନ ପୂର୍ବରୁ ସଠିକ ଭାବରେ ଆକଳନ କରାଯାଏ। ତେଣୁ ଆମେ କହିପାରିବା 14 ଦିନ ପୂର୍ବରୁ ଏହି ସୂଚନା ଆମ ତରଫରୁ ଜାରି କରାଯାଇଥାଏ। ଘୂର୍ଣ୍ଣିବଳୟ କି ଲଘୁଚାପ କିମ୍ବା ଅବପାତ ଯଦି ରହୁଛି, ତାହେଲେ ସୂଚନା ଜାରି କରାଯାଇଥାଏ। କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ଗତ ଗୁରୁବାର ଯେଉଁ ସୂଚନା ଜାରି କରିଥିଲା, ତା ଅନୁଯାୟୀ କୌଣସି ପ୍ରକାର ସୂଚନା ଜାରି ହୋଇନଥିଲା। ତାହା ମଧ୍ୟ ଆମର 7 ଦିନ ପୂର୍ବରୁ ଯେଉଁ ଆକଳନ ମଧ୍ୟ, ସେଥିରେ ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ସୁଦ୍ଧା ଘୁରି ବୁଲୁଛି, ଲୋକମାନେ ଭୟାଭୀତ ହେଉଥିଲେ, ଯେଉଁ ବାତ୍ୟା ସୂଚନା ଜାରି କରିଥିଲେ, ଏହା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଗୁଜବ ବୋଲି ଆମ ତରଫରୁ ସୂଚନା ଜାରି କରାଯାଇଛି।
ସେସବୁ ମଡେଲକୁ ଭୁଲ ଇନଫର୍ମେସନ ଦେଉଛନ୍ତି?
କାରଣ ମଡେଲ ଭିତ୍ତିକ ଆକଳନ କରାଯାଇ ନାହିଁ ବାତ୍ୟା ସମ୍ବନ୍ଧରେ। ଆପଣ ଦେଖିଥିବେ, ଯଦି ମଡେଲ ଭିତ୍ତିକ ଆକଳନ କରାଯାଉଥାନ୍ତା, ତାହେଲେ ଭାରତୀୟ ପାଣିପାଗର ଆବଶ୍ୟକ ବିଭାଗର କୌଣସି ଆବଶ୍ୟକତା ହିଁ ନଥାନ୍ତା। କାରଣ ଯେଉଁ ପାଣିପାଗ ଘଟଣା ଗୁଡ଼ିକ ହେଉଛି, ଆପଣଙ୍କ ବିଶ୍ଳେଷଣର ଆବଶ୍ୟକତା ଥାଏ ଏବଂ ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ରହିଥାଏ ଏବଂ ତାଙ୍କର ଯେଉଁ ମଡେଲ ଗୁଡ଼ିକ ଭୁଲ କି ଠିକ୍ ଦେଖାଉଛି, ତାହା ମଧ୍ୟ ପାଣିପାଗ ବିଭାଗ ଡିସାଇଡ୍ କରିଥାଏ ତା ଆକଳନ ବିଶ୍ଳେଷଣ ପରେ।
ଅନେକ ସମୟରେ ଆମେ ଦେଖିଛୁ, ଜିଏଫଏସ୍ କଥା କୁହନ୍ତୁ କିମ୍ବା ଅନ୍ୟ ପାଣିପାଗ ମଡେଲ ଯାହା ଥାଏ ବାତ୍ୟା ସମୟରେ ଇନଫର୍ମେସନ, ଭାରତୀୟ ପାଣିପାଗ ବିଭାଗର ମଧ୍ୟ ସେଇ ଅନୁସାରେ ଥାଏ। ଅନେକ ସମୟ ଦେଖିଛୁ, ବିଶ୍ୱାସ ମଧ୍ୟ କରୁଛୁ ସେ ମଡେଲ ଇନଫର୍ମେସନ ଉପରେ। ତ ଏଥରକ ସେମାନେ ଏତେ ଆଗରୁ କହିପାରୁଛନ୍ତି ଗୋଟେ ମହାବାତ୍ୟା ଆସୁଛି, କିନ୍ତୁ ଆପଣ ଖଣ୍ଡନ କରୁଛନ୍ତି ତାଙ୍କୁ।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ସବୁ ଆପଣଙ୍କ ମାଧ୍ୟମରେ କହୁଛି, ଯେତେବେଳେ ଜିଏଫଏସ୍ ଦେଖାଉଛି, ଆପଣଙ୍କର ୟୁରୋପିଆନ ମଡେଲ ଦେଖାଉନାହିଁ, ତାହେଲେ ଆପଣ ୟୁରୋପିଆନ ମଡେଲକୁ କାହିଁକି ଯାଉନାହାନ୍ତି? ଆପଣ କାହିଁକି ଦେଖାଉଛନ୍ତି ଜିଏଫଏସ୍ ମଡେଲ? ତେଣୁ ଆପଣଙ୍କୁ ଏଇ ଜିନିଷ ଗ୍ରହଣ କରିବା, ତେଣୁ ଆପଣ ଖବରକୁ ଅଧିକ ରଞ୍ଜିତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ହିଁ କହୁଛି, କାରଣ ଆପଣ ECMWF European model ଯେଉଁଟା ଅଛି, ତା ମଧ୍ୟରେ ବି ଦେଖାଇ ପାରିଥାନ୍ତେ କି ମଡେଲ ବାତ୍ୟା ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଆପଣ ଜିଏଫଏସ୍ ମଡେଲ ମାଧ୍ୟମରେ ଦେଖାଉଛନ୍ତି ଗୋଟେ ମହାବାତ୍ୟା ହେଉଛି। ତେଣୁ ଏଇ ଯେଉଁ ଖବରକୁ ଆପଣଙ୍କ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦେଖେଇବାଟା ଠିକ୍ ନୁହେଁ। କାରଣ ଏଇ ଯେଉଁ ଆପଣ ଯେହେତୁ ପାଣିପାଗ ବିଭାଗ ରହିଛି ଏବଂ ମଡେଲ ଯେଉଁ ବାତ୍ୟା ସମ୍ପର୍କିତ ସୂଚନା ଜାରି ହୋଇଥାଏ, କେବଳ ଭାରତରେ ଆମର ଯେଉଁ ନୋଡାଲ ଏଜେନ୍ସି ରହୁଛି, ସେ ଭାରତୀୟ ପାଣିପାଗ ବିଭାଗ ରହୁଛି। ତାର ମାନେ ତାର କାର୍ଯ୍ୟ ରହୁଛି 24 ଘଣ୍ଟା ପର୍ଯ୍ୟନ୍ତ ସେ କାର୍ଯ୍ୟ ପନ୍ଥା ଗ୍ରହଣ କରେ ଏବଂ ପ୍ରତି ମୁହୂର୍ତ୍ତରେ ନଜର ରଖିଥାଏ।
ଆମେ ବି ସାର୍ ଆଇଏମଡି ର ସୂଚନା ବି ଦେଖାଉଛୁ, ଅନ୍ୟ ପାଣିପାଗ ମଡେଲର ସୂଚନା ବି ଦେଖାଉଛୁ, ଦୁଇଟା ପକ୍ଷର ଦେଖାଉଛୁ। ସାର୍, ଆଉ ଗୋଟେ କଥା ହେଲା, ଅକ୍ଟୋବରରେ କ'ଣ ବାତ୍ୟା ଆସୁନାହିଁ?
ଦେଖନ୍ତୁ, ଗତ 3 ବର୍ଷ ଧରି ବାତ୍ୟା ଆସିନାହିଁ, ପ୍ରଥମ ଜିନିଷ ହେଲା। ଦ୍ୱିତୀୟ କଥା କହୁଛି, କୌଣସି ସଂସ୍ଥା, ଯେଉଁ ପାଣି ବାତ୍ୟା ଆକଳନକାରୀ ସଂସ୍ଥା ଏ ବିଷୟରେ ସୂଚନା ଜାରି କରେନି। ଗୋଟେ ମଡେଲ ର ସୂଚନା ଅନୁଯାୟୀ ଆକଳନ କରାଯାଇନଥାଏ। ତେଣୁ ବିଶ୍ୱର କୌଣସି ସଂସ୍ଥା ବର୍ତ୍ତମାନ ବାତ୍ୟା ସମ୍ପର୍କରେ ସୂଚନା ଜାରି କରାଯାଇନାହିଁ, ଯଦିଓ ମଡେଲ ଦେଖାଉଛି। ଆପଣ ପ୍ରଥମ ଜିନିଷ କହିବାକୁ ଚାହେଁ, ବିଜ୍ଞାନ କହୁଛି ଆପଣଙ୍କର 7 ଦିନ ପୂର୍ବରୁ କୌଣସି ମଡେଲର ଆକଳନକୁ ଆପଣ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି କୌଣସି ବିଶେଷଜ୍ଞ ବି ଆପଣଙ୍କୁ କହୁଛନ୍ତି ବାତ୍ୟା ସମ୍ଭାବନା ଅଛି, ତେଣୁ ଆପଣଙ୍କର କାର୍ଯ୍ୟ ହେଉଛି ଆପଣଙ୍କ ତାଙ୍କୁ ପ୍ରଶ୍ନ ପଚାରିବା। ଯଦି ବିଜ୍ଞାନ ମନା କରୁଛି, ତାହେଲେ କେଉଁ ଆଧାରରେ ଆପଣ କହୁଛନ୍ତି?
ନିକଟରେ ଘୂର୍ଣ୍ଣିବଳୟ କି ସୃଷ୍ଟି ହେବାର ସମ୍ଭାବନା ଅଛି କି?
ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର 14ରୁ 20 ଭିତରେ ଆମର ସୂଚନା ମଧ୍ୟ ଜାରି କରାଯାଇଥିଲା, ସମ୍ଭାବନା ରହୁଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁଟା ମୁଁ କହୁଥିଲି, 7 ଦିନ ପୂର୍ବରୁ କେଉଁ ଅଞ୍ଚଳରେ ସୃଷ୍ଟି ହେବ, କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବା ବିଜ୍ଞାନ ସମ୍ମତ ନୁହେଁ। ତେଣୁ ତା ବିଷୟରେ ଆମର କୌଣସି ସୂଚନା ଜାରି କରାଯାଏ।
ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଥାଏ, ସେଥିରେ କିଛି ଦେଖାଉଛି କି ବଙ୍ଗୋପସାଗରରେ ଏ ନିକଟରେ କିଛି ଗୋଟେ ସିଷ୍ଟମ ଫର୍ମେସନ ହେବାକୁ ଯାଉଛି, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି?
ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ସେମିତି କୌଣସି ଆକଳନ ଜାରି କରାଯାଏନି। ଲଙ୍ଗ ରେଞ୍ଜ ଫୋରକାଷ୍ଟରେ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବ କି କମ୍ ରହିବ, ତାପମାତ୍ରା ଅଧିକ ରହିବ କି କମ୍ ରହିବ, ସେ ବିଷୟରେ ଆମର ସୂଚନା ଜାରି କରାଯାଇଥାଏ। ତେଣୁ
ବର୍ଷା କେବେଠୁ ସାର୍ ଆରମ୍ଭ ହେବ, ଘୂର୍ଣ୍ଣିବଳୟର ପ୍ରଭାବ କେମିତି ରହିବ?
ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହିଲି କି ବିଜ୍ଞାନ ସମ୍ମତ ନୁହେଁ ଘୂର୍ଣ୍ଣିବଳୟ, ଯେହେତୁ ଆମର ପୂର୍ବରୁ ସୂଚନା ଜାରି କରାଯାଇଥିଲା 14ରୁ 20 ମଧ୍ୟରେ, ବର୍ତ୍ତମାନ ଆଜି ଆମର 12 ତାରିଖ, 16 ପର୍ଯ୍ୟନ୍ତ ଆମର ଆକଳନ ଜାରି କରାଯାଇପାରିବ। 7 ଦିନ ମଧ୍ୟରେ ଯେଉଁ ଆକଳନ ଜାରି ହୁଏ, ସେଇଟା ହେଉଛି ଆପଣଙ୍କର ଯେଉଁ ସର୍ଟ ରେଞ୍ଜ ପ୍ରେଡିକ୍ସନ୍ ଯେଉଁଟାକୁ କୁହାଯାଏ ଏବଂ ତା ମଧ୍ୟରେ ଆମର ବର୍ତ୍ତମାନ ସୁଦ୍ଧା ଯେଉଁ କୌଣସି ସେମିତି ସିଷ୍ଟମର ସୂଚନା ଜାରି କରାଯାଇ ନାହିଁ।
ଓକେ, ଧନ୍ୟବାଦ ସାର୍। ଆମ ସହ ଥିଲେ ଉମାଶଙ୍କର ଦାସ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପାଣିପାଗ ବିଜ୍ଞାନୀ। ଆପଣ ଶୁଣୁଥିଲେ ବାତ୍ୟା ଖବର ଏକ ଗୁଜବ ଭଳି ପାଣିପାଗ ବିଜ୍ଞାନୀ କହୁଛନ୍ତି। ତେବେ ଏତେ ଆଗରୁ ବାତ୍ୟା ଆସୁଛି କି ନାହିଁ, ସେ ଆକଳନ କରିବା ମଧ୍ୟ ମୁସ୍କିଲ, କାରଣ ଭାରତୀୟ ପାଣିପାଗ ବିଭାଗ ଏ ନେଇ ଟ୍ୱିଟ୍ ମଧ୍ୟ କରିଛି, ସୂଚନା ମଧ୍ୟ ଦେଇଛନ୍ତି କି ଯେଉଁ ମଡେଲ ମାନେ ଏଇ ମହାବାତ୍ୟା ଆସୁଛି ବୋଲି ଦର୍ଶାଉଛନ୍ତି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଭାରତୀୟ ପାଣିପାଗ ବିଭାଗ ବିଶ୍ୱସନୀୟ ସଂସ୍ଥା, ତ ସେମାନେ ଯେହେତୁ ବର୍ତ୍ତମାନ ସମୟରେ ମହାବାତ୍ୟାକୁ ନେଇ କୌଣସି ଫୋରକାଷ୍ଟ କରିନାହାନ୍ତି, ତେଣୁ ତାଙ୍କର ଫୋରକାଷ୍ଟକୁ ହିଁ ଅପେକ୍ଷା କରିବା।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।